ଆଦିବାସୀମାନଙ୍କୁ ଘର ଓ ଜମି ପଟ୍ଟା ବଣ୍ଟନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ରୁଦପଦର ପଞ୍ଚାୟତ ଘୋଗଡ଼ ଗ୍ରାମରେ ଆଦିବାସୀମାନଙ୍କୁ ଘର ଓ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ଏଥିରେ ତହସିଲଦାର ମନୋଜ କୁମାର ତ୍ରିପାଠୀ ଯୋଗଦେଇ ଆଦିବାସୀମାନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ବହୁ ବର୍ଷର ଅପେକ୍ଷା କରି ଆଜି ପଟ୍ଟା ମିଳିବାରୁ ଆଦିବାସୀ ବେଶ୍ ଆନନ୍ଦିତ। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ନିରୀକ୍ଷକ ସୁପରଭାଇଜର, କୋକଲବା ସରପଞ୍ଚ ପ୍ରତିନିଧି ଲୁଲାଦଳ ବେହେରା, ଘୋଗଡ଼ ସରପଞ୍ଚ ପ୍ରଭୃତି ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, STV Odia news.
ଘର ପଟ୍ଟା ମିଳୁଛି।
ଆଗରୁ ପଟ୍ଟା ନଥିଲା କିଛି?
ପଟ୍ଟା ଯାହା ଥିଲା ଥିଲା, ଜମି ବାଡ଼ି ପଟ୍ଟା, ଘର ପଟ୍ଟା, ଘର ବାରି ପଟ୍ଟା, ଏମିତି ସବୁ ଲେଖା ହେଇଛି।
ହେଲେ ଆଜି ତହସିଲଦାର ମହାଶୟ ପଟ୍ଟା ବାଣ୍ଟିଲେ, ହେଲେ ଆପଣମାନେ ଆଜି ଖୁସି ଅଛନ୍ତି?
ତହସିଲଦାର ବାଣ୍ଟିଲେ।
ହେଲେ ଆପଣମାନେ ଆଜି ଖୁସି ଅଛନ୍ତି ନା କ'ଣ?
ହଁ, ଖୁସି ଅଛୁ ତ।
କେମିତି?
ଆଉ ପଟ୍ଟା ମିଳିଲା, ଆଉ ଖୁସି ରହିବୁନି?
ଆଚ୍ଛା, ଆଗରୁ କେବେ ମିଳିନଥିଲା ଏମିତି?
ଆମର ଅଧିକାରଟା ମିଳିଲା, ଆମେ ଖୁସି ହେବୁ ନାହିଁ ମାନେ ଖୁସି ହେବ କିଏ?
ଆଜ୍ଞା। ସାର୍, ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଏଠି ଘୋଗଡ଼ ଗ୍ରାମରେ ତହସିଲ ଅଫିସ ଜଗନ୍ନାଥ ପ୍ରସାଦ ତରଫରୁ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଥିରେ 36 ଗୋଟି ପରିବାରଙ୍କୁ ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ କରାଯାଇଛି।
ଆଚ୍ଛା, ଏମାନଙ୍କର ପଟ୍ଟା ତ ଆଗରୁ ବହୁତ ଦିନ ପୂର୍ବରୁ ମିଳିନଥିଲା, ଏବେ ମିଳିବା ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ କିଛି ଲୋକଙ୍କର ପଟ୍ଟା ବାକି ଅଛି ସେମାନଙ୍କର?
ଏଇ ଗାଁରେ କେବଳ ଜଣଙ୍କର ବାକି ଅଛି। ବାକି କୋକଳବା ପଞ୍ଚାୟତ, ଗାୟକଣ୍ଟା ପଞ୍ଚାୟତ, ରୁଢ଼ାପଦର ପଞ୍ଚାୟତ, ଏସବୁ ଏଇ ଅଞ୍ଚଳର ଏ ପଞ୍ଚାୟତ ଜଗନ୍ନାଥ ପ୍ରସାଦ ତହସିଲ ବହୁତ ଦୂରରେ ଅଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଭିଲେଜ ଲେଭେଲରେ କ୍ୟାମ୍ପ କଣ୍ଡକ୍ଟ କରି, ଆପ୍ଲିକେସନ କଲେକ୍ଟ କରି, ଭେରିଫିକେସନ କରି ଯଥାଶୀଘ୍ର ସେମାନଙ୍କୁ ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ କରିବୁ। ଏହି ପଟ୍ଟା ବଣ୍ଟନ କରିବା ଦ୍ୱାରା ସେମାନଙ୍କର ରୟତି ଷ୍ଟାଟସ୍ ଆସୁଛି, ସେମାନେ ଜମି କିଣାବିକା ଆଗାମୀ ଦିନରେ କରିପାରିବେ। ଏଇଟା ସରକାରଙ୍କ ପାଇଁ ମଧ୍ୟ ଗୋଟେ ଆଚିଭମେଣ୍ଟ ହେବ। ଆମ ତହସିଲର 9000 ଗ୍ରାମକଣ୍ଟକ ପଟ୍ଟା ଆମେ ସମସ୍ତଙ୍କୁ ରୟତି ଷ୍ଟାଟସ୍ ଦେଇପାରିବୁ।